ପୁରୀ ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀ ଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଥିଲା। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହେଉଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା କବାଡ଼ିଖାନାରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଭୋର 3ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ଯୋଗୁଁ କବାଡ଼ିଖାନା ହୁ ହୁ ହୋଇ ଜଳିଥିଲା। ଆଉ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲା ବିଜେଡି। ଅରବିନ୍ଦଙ୍କୁ ପବନ ବାଘ କହିଲେ ଦଳୀୟ ନେତା। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଅରବିନ୍ଦଙ୍କର କାମ, ଏମିତି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଗର୍ଜିଥିଲେ ବିଜେଡି ନେତା। ଠିକାଦାରଙ୍କଠାରୁ ପିସି ନେବା ଛଡ଼ା ପାଟକୁରା ପାଇଁ ଅରବିନ୍ଦ ଅଧିକ କିଛି କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଥିଲେ। ବିଜେଡିର ଜିଲ୍ଲା ପରିଷଦର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥକଙ୍କୁ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦର ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ରତ୍ନଭଣ୍ଡାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତା ପୂର୍ବରୁ ରତ୍ନଭଣ୍ଡାର ସମୀକ୍ଷା ବୈଠକ ନେବେ ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି। ସମୀକ୍ଷା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଜେଲ୍ରୁ ହସ୍ପିଟାଲ ଯାଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୃଷ୍ଟିଶକ୍ତି କମିବା ନେଇ ଖବର ସାମ୍ନାକୁ ଆସିବା ପରେ ସମର୍ଥକମାନେ ହଙ୍ଗାମା କରୁଛନ୍ତି। ଆଦିଆଲା ଜେଲ୍ରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ପ୍ରକାଶ ପାଇବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଇମ୍ରାନ ଖାନଙ୍କୁ ତୁରନ୍ତ ଜେଲ୍ରୁ ବାହାର କରି ତାଙ୍କର ଚିକିତ୍ସା କରାଇବା ଦାବିରେ ପାକିସ୍ତାନ ତେହରିକ ଇନସାଫ କର୍ମୀ ଇସଲାମାବାଦ, କରାଚି, ରାୱଲପିଣ୍ଡି ଭଳି ବିଭିନ୍ନ ସହରରେ ରାସ୍ତାରୋକ କରିଛନ୍ତି। ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଜୋରଦାର ଗର୍ଜିଛନ୍ତି। ଏ ଘଟଣାରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଶାହବାଜ ଶରୀଫ ସରକାର ଇମ୍ରାନଙ୍କୁ ଜେଲ୍ରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଇମ୍ରାନ ଖାନଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାର ବିଶେଷଜ୍ଞ ଡାକ୍ତରଙ୍କ ଏକ ଟିମ୍ ଗଠନ କରିଛନ୍ତି। ରାୱଲପିଣ୍ଡିର ଅଲ୍ ସିଫା ଚକ୍ଷୁ ଚିକିତ୍ସାଳୟରେ ମହମ୍ମଦ ଅମଜାଦ ଏବଂ ଡାକ୍ତର ନଦୀମ କ୍ୟୁରେସିଙ୍କର ଏକ ଟିମ୍ ସାମିଲ ଅଛନ୍ତି। ସେପଟେ କିନ୍ତୁ ପ୍ରତିବାଦ ଜାରି ରଖିଛି PTI. Cuttack mid town Rotary Club ପକ୍ଷରୁ ସ୍ୱଚ୍ଛ ଓ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଛି। କଟକ ପ୍ରଫେସରପଡ଼ା ଦୁର୍ଗା ଘର ନିକଟରେ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ରୋଟାରୀର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ସହରରେ ଜନସାଧାରଣଙ୍କୁ ନିରାପଦ, ପରିଷ୍କାର ଏବଂ ଥଣ୍ଡା ପାନୀୟ ଜଳ ଯୋଗାଇବା ସହିତ ଉନ୍ନତ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଲକ୍ଷ୍ୟ ରଖିଛି ରୋଟାରୀ। ଏହି ଅବସରରେ ମିଡ୍ ଟାଉନ୍ ରୋଟାରୀ ସଭାପତି ବିଶ୍ୱରୂପ ଆଚାର୍ଯ୍ୟଙ୍କ ସହିତ ବହୁ ରୋଟାରିଆନ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ହାରିଲା ପାକିସ୍ତାନ, ସୁପର 8ରେ ଭାରତ। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପଏଣ୍ଟ ତାଲିକାରେ ଟିମ୍ ଇଣ୍ଡିଆ ନମ୍ବର 1ରେ ରହିଛି। ତେବେ କଲମ୍ବୋରେ ଇଶାନ କିଶନଙ୍କର ବ୍ୟାଟିଂ ପରେ ଟିମ୍ ଇଣ୍ଡିଆ ବୋଲର କମାଲ ଦେଖାଇଥିଲେ। କଲମ୍ବୋରେ ପ୍ରେମଦାସା ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛନ୍ତି। ଏକରକମ ଏକପାଖିଆ ହୋଇଯାଇଥିଲା ମ୍ୟାଚ୍। ଆରମ୍ଭରୁ ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିଥିଲା। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନର ବ୍ୟାଟିଂ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଉସ୍ମାନ ଖାନଙ୍କୁ ବାଦ ଦେଲେ ପାକିସ୍ତାନ କୌଣସି ବି ଖେଳାଳି ପିଚ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଦଳୀୟ ସ୍କୋର 13 ବେଳେ 3ଟି ୱିକେଟ୍ ହରାଇଥିବା ପାକିସ୍ତାନ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କହିବାକୁ ଗଲେ ଭାରତ ଆଗରେ ପୁରା ସରେଣ୍ଡର କରିନେଇଥିଲା ପାକିସ୍ତାନ। ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। 27 ବଲ୍ରୁ ଅର୍ଦ୍ଧଶତକ ସହିତ 40 ବଲ୍ରୁ 77 ରନ୍ କରିଥିବା Ishan Kishan player of the match ଘୋଷିତ ହୋଇଥିଲେ। ବିଜୟ ସହିତ ସୁପର 8ରେ ପହଞ୍ଚିଲା ଭାରତ। ପାକିସ୍ତାନକୁ ହରାଇ ଭାରତ ସୁପର 8ରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟରେ ଭାରତର ଲଗାତାର ତୃତୀୟ ବିଜୟ। ଗ୍ରୁପ୍ ଏରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆମେରିକା ନାମିବିଆ ପରେ ପାକିସ୍ତାନକୁ ହରାଇଛି। ଟି20 ବିଶ୍ୱକପ୍ରେ ପାକିସ୍ତାନ ପାଇଁ ବଢ଼ିଲା ସଙ୍କଟ। ଭାରତ ସହିତ ପରାଜୟ ପରେ ଟେନସନରେ ଟିମ୍। ସୁପର 8କୁ ଯିବା ପାଇଁ ପାକ୍ ପାଇଁ ବଢ଼ିଲା ଚିନ୍ତା। ନାମିବିଆ ସହିତ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ। ଯଦି ହାରିବ ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ବର୍ତ୍ତମାନ ରନ୍ ରେଟ୍ରେ ପାକିସ୍ତାନ ଠାରୁ ଆଗରେ ଆମେରିକା। ନେଦରଲ୍ୟାଣ୍ଡସ ବି ଗୋଟିଏ ମ୍ୟାଚ୍ ବାକି ଅଛି। ବିଶ୍ୱକପ୍ରେ ଏବେ ଅଡୁଆ ସ୍ଥିତିରେ ପାକିସ୍ତାନ।
ମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକ ସିଗାରେଟ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେଇଥିବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଇଏ ଗତକାଲି ବିଳମ୍ବିତ ରାତିରେ ପୁରୀ ଶ୍ରୀମନ୍ଦିର ନିକଟରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେତେବେଳେ କି ଶ୍ରୀମନ୍ଦିର ନିକଟରେ ଥିବା ଯେଉଁ ଶ୍ରୀଦାଣ୍ଡ ଅଛି, ସେ ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡ ଘଟିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା ଆଉ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେଣୁ ଇଏ ସୌଭାଗ୍ୟର କଥା ଯେ ନିଆଁ ଆୟତ୍ତ ହୋଇସାରିଛି ଆଉ କାହାର କିଛି କ୍ଷୟକ୍ଷତି ବି ହୋଇନାହିଁ। ତେବେ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଅଞ୍ଚଳ କିନ୍ତୁ ଧୂଆଁମୟ ହୋଇଯାଇଥିଲା। ଏଇ ଚିତ୍ର ବି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କେତେ ବ୍ୟାପକ ଥିଲା, କେତେ ଭୟଙ୍କର ଥିଲା ଏଇ ଅଗ୍ନିକାଣ୍ଡ। ହୁତୁ ହୁତୁ ହେଇ ଜଳୁଛି ଟ୍ରାନ୍ସଫର୍ମର ଏବଂ ପାଖରେ ଦୂରରୁ ଥାଇକି ଲୋକ କିଛି ଦେଖୁଛନ୍ତି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ ଗତକାଲି ଯେତେବେଳେ ସବୁଆଡ଼େ ଜାଗରର ଉତ୍ସାହ ଉତ୍ସବ ମନାଉଥିଲା, ତାରି ଭିତରେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଛି, ଇଏ କଣ ଅନୁମାନ କରାଯାଉଛି?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ଯଦି କହିବା ତେବେ ଶ୍ରୀଦାଣ୍ଡ ଯାହାକି ଶ୍ରୀମନ୍ଦିର ଠାରୁ ପ୍ରାୟ 200ରୁ 300 ମିଟର ଦୂରରେ ଅଛି ଏବଂ ଟାଉନ ଥାନା ପଛପଟେ, ସେଠାରେ ଦେଖିବେ କି ଗତକାଲି ବିଳମ୍ବିତ ରାତ୍ରିରେ ଏତେ ମାତ୍ରାରେ ଟ୍ରାନ୍ସଫର୍ମର ନିଆଁ ଜଳୁଥିଲା ଏବଂ ନିଆଁ ଏତେ ମାତ୍ରାରେ ଜଳିଥିଲା ଯେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମରଟି ପୋଡି ପାଉଁଶ ହୋଇଯାଇଛି। ଏବଂ ଆଖପାଖ ଯଦି କହିବା ସେ ଟ୍ରାନ୍ସଫର୍ମର ନିର୍ଭର କରୁଥିବା ପ୍ରାୟ ଯଦି 150ରୁ 200 ଘର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଏବଂ ଗତକାଲି ଏଭଳି ଘଟଣା ଘଟିଥିଲା ଏବଂ ଏହାକୁ ନେଇକି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସଫର୍ମରଟି ଜଳି ପାଉଁଶ ହେଇଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦା କହିବା ଯେହେତୁ ଶ୍ରୀଦାଣ୍ଡଟି ଅନେକ ସମୟରେ ଅନ୍ଧାର ରହୁଛି ଏବଂ ସେଠାରେ ନିଶାଖୋର ମାନଙ୍କର ଆଡା ଜମୁଛି ଏବଂ ସେଥିରେ କିଛି କିଛି ସମୟରେ ଏମିତି ଭାବରେ ସେମାନେ ସିଗାରେଟ ପକେଇ ଦିଅନ୍ତି, ନିଶା ଜିନିଷ ପକାନ୍ତି ଯାହାକି ନିଆଁ ଲାଗିଥିବା ଜିନିଷ, ଏବଂ ସେମାନେ ତାହା ଦ୍ୱାରା ମଧ୍ୟ ଏଇ ଘଟଣା ଘଟିଥାଏ ବୋଲି ସେମାନେ ଆଶା କରୁଛନ୍ତି। କାରଣ ସେଇ ଜାଗା ଯେହେତୁ ଏକ ଅନ୍ଧାରୁଆ ଜାଗା ରହିଛି ଏବଂ ସେଇ ଜାଗାରେ ବାରମ୍ବାର ସେଇ ଜାଗାରେ ନିଶା ସେବନ କରୁଛନ୍ତି କିଛି ଯୁବକମାନେ, ଯେହେତୁ କି ଗଞ୍ଜେଇ ମଦ ଏସବୁ ପାନ କରୁଛନ୍ତି, ତ ନିଶ୍ଚିତ ଭାବେ ସେଇମାନଙ୍କ ଦ୍ୱାରା ଏଇ ନିଆଁ ଲାଗିଥିବା ସେମାନେ ଆକଳନ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଖବର ଦେଇଛନ୍ତି ଏବଂ ସେମାନେ ପେଟ୍ରୋଲିଂ ମଧ୍ୟ ଦାବି କରୁଛନ୍ତି। କାରଣ ବାରମ୍ବାର ଶ୍ରୀଦାଣ୍ଡ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ଯୋଉଥିରେ କି ମାର୍କେଟ ଛକର ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀମନ୍ଦିରକୁ ଆସିବା ପାଇଁ ସେ ଏକ ସିଧା ରାସ୍ତା ରହିଛି, କିନ୍ତୁ ସେ ଜାଗା ସବୁବେଳେ ଅନ୍ଧାର ରହିଥିବାରୁ ସେ ଜାଗାରେ ଯାତ୍ରୀମାନେ ଯିବା ଆସିବା ମଧ୍ୟ ବିପଜ୍ଜନକ ପାଲଟୁଛନ୍ତି ଏବଂ ସେପଟେ ନିଶାଖୋରଙ୍କ ଆଡ୍ଡା ରହୁଛି, ଯାହାଫଳରେ ବାରମ୍ବାର ସେ ଜାଗାରେ ପେଟ୍ରୋଲିଂ କରାଯାଉ। ନହେଲେ ଏଇ ଯୋଉ ଘଟଣା ଘଟିଛି ଏହାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସେ ନିଶାଖୋରଙ୍କ ଉପରେ ଦାୟୀ କରୁଛନ୍ତି, ଯେଉଁମାନେ କିଛି ସିଗାରେଟ ବା କିଛି ବିଡି ବା କିଛି ଗଞ୍ଜେଇ ଚିଲମ ପକେଇକିରି ଏଇ ଟ୍ରାନ୍ସଫର୍ମରରେ ନିଆଁ ଲଗେଇଥିବାର ସେମାନେ ଆକଳନ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣା ପରେ ପୋଲିସକୁ ମଧ୍ୟ ଅନୁରୋଧ କରୁଛନ୍ତି କି ସେଠାରେ ପେଟ୍ରୋଲିଂ କରାଯାଉ। ତେବେ ଦେଖାଯାଉ ଏଇ ଘଟଣାରେ ଯେହେତୁ ନିଆଁ ଆୟତ୍ତ ହେଇଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳ ଏକ ଅନ୍ଧାର ରହିଛି ଏବଂ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ଏବେ ସକାଳୁ ସେ ଜାଗାରେ ପୁଣି ଥରେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ସେ ଜାଗାକୁ ଯଦି ବ୍ୟାରିକେଡ ବ୍ୟାରିକେଟିଂ କରାନଯିବ ବା କିଛି କିଛି ଜାଗାରେ ପେଟ୍ରୋଲିଂ କରାନଯିବ, ତ ନିଶ୍ଚିତ ଭାବେ ଏଇଭଳି ଅନେକ ଅନେକ ଘଟଣା ଘଟିବ। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଏନେଇ ପୋଲିସ ବିଭାଗକୁ ମଧ୍ୟ ଅନୁରୋଧ କରିଛନ୍ତି। ଆଜ୍ଞା।
ନିଶ୍ଚିତ ଭାବରେ ଅକ୍ଷୟ, ଯୋଉ ଦୃଶ୍ୟ ବି ଆମେ ଦେଖୁଛୁ ସେ ଜାଗା ବି ଅନ୍ଧାରିଆ ବୋଲି ବେଶ ପରିଲକ୍ଷିତ ହେଇପାରୁଛି। ତେବେ ଏ ଜାଗାରେ ପାଟ୍ରୋଲିଂର ଆବଶ୍ୟକତା ଅଛି, କାରଣ ଯେହେତୁ ଅନ୍ଧାରିଆ ଜାଗା ପାଇକି କିଛି ନିଶାଖୋର ବ୍ୟକ୍ତି ରାତିରେ ଆସିକି ନିଶା ଟାଣିବାଠୁ ଆରମ୍ଭ କରିକି ଏଭଳି କାର୍ଯ୍ୟ କରୁଛନ୍ତି, ତେଣୁ ସେଥିପାଇଁ ପାଟ୍ରୋଲିଂର ଆବଶ୍ୟକତା ଅଛି। ଏବଂ ଏଥିପ୍ରତି ଏ ଜାଗାକୁ ବି ପ୍ରପର ଲାଇଟିଂ କରିବାର ବି ଆବଶ୍ୟକତା ରହୁଛି, କାରଣ ଶ୍ରୀ ଦାଣ୍ଡ ଗୁରୁତ୍ୱପୂର୍ଣ୍ଣ, ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ପୁରୀ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣା ପରେ ପ୍ରଶାସନ ଚେତିବ, ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବ ଏବଂ ପୋଲିସ ପାଟ୍ରୋଲିଂ ବଢ଼ାଯିବା ସହିତ ଲାଇଟିଂ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।
ନିଆଁ ଲଗେଇ ଦେଇଛି ନା କଣ?